ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଆଜି ହେଉଛି ସୁଦଶା ବ୍ରତ। ତ ଆମର ପୂଜା ସରି ସାରିଲାନ। ପହିଲା ଯେନ୍ଟା ଫଳମୂଳରେ ଭୋଗ ଲଗାଲୁନ, ପାଲ ଭୋଗଟା ଲାଗି ସାରିଲାନ। ଆଉ ମଣ୍ଡା ପିଠା ଆଉ ତାମାନେ ଆମର ଭାତ ଭୁତି ସବୁ ଭୋଗ ଲଗାମୁ। ଇହାଚିନ୍ ଚାଲିଛେ ତାଲି, ମାନେ ନାଇଁ ସରବାର୍ ତାଲି। ଗ୍ଲୋରି କି ଇହାଚିନ୍ ଜଷ୍ଟ ଏଟା ସ୍କୁଲ ବଟାଲି, ମାନେ ପୁରୀ ବନେଇ ଦେଇକି ତାହାକେ ସ୍କୁଲ ବଟେଇଦେଲି। ତ ତାପରେ ଫେର୍ କାଣା କାଣା ବନଉଛେଁ ଯେ ଦେଖାମି। ଆଉ ଆଜି ମଣ୍ଡାକେ କିନି ମୁଇଁ କେବେ ହେନ୍ତା ନାଇଁ କରେ, ଆଜି ହେନ୍ତା କରି ବନେଇଛେଁ। କେନ୍ତା ଲାଗ୍ବା ଯେ କି ଜାନେ, ଖାଇଲା ପରେ ବତାମି। ପହିଲା ତ ଭୋଗ ଲାଗ୍ବା, ତାପରେ ଆମେ ଖାଇମୁ। ଖାଇଲା ପରେ ବତାମି କେନ୍ତା ଲାଗଲା ଯେ। ତ ଚାଲୁନ୍ ଦେଖାମି କେନ୍ତା କରି ବନାମି ଯେ। ମାନେ ଗଢ଼ି ତ ସାରିଲିନ, ମଣ୍ଡାକେ ବନେଇ ଦେଇ ସାରିଲିନ, ଖାଲି ସିଝାବାର୍ ବାକି ଅଛି। କେନ୍ତା କରି ସିଝାମି, ଚାଲୁନ୍ ଦେଖାମି। ତ ଏଇଟା ଦେଖୁନ୍, ଏଇଟା ହଉଛେ ସେ ମଣ୍ଡା ବନାମି ଯେନ୍ଟା। ମୁଇଁ ଇନେ ପାଏନ୍, ମାନେ ପାଏନ୍ ଦେଇଦେଲି ଆଉ ଗୁଡ଼ ଦେଇଦେଲି ଆଉ ଦୁହିଟାକେ ପୁରା ଭଲସେ ଫୁଟେଇଦେଲି। ଫୁଟିଗଲା ଯେନ୍ତା ମଣ୍ଡା ଯେନ୍ତା ବନେଇକି ରଖିଥିଲି ନା ଚାଉଳ ଚୁନାରେ, ତ ସେ ଚାଉଳର ମଣ୍ଡାକେ ବନେଇକିରି ଭିତରେ ପୁର୍ ଦେଇଥିଲି। ପୁର୍ ମାନେ ଦେଖୁନ୍, ରାଶି ଟିକେ ଦେଇଥିଲି, ନଡ଼ିଆ ଦେଇଥିଲି, ଗୁଡ଼ ଦେଇଥିଲି ଆଉ ତାପରେ ଅଦା ଟିକେ ଦେଇଥିଲି ଆଉ ଇଲାଚି ଦେଇଥିଲି। ଏତ୍କି ଦେଇକିରି ନା ଏଟା ଭିତରେ ପୁର୍ ବନେଇ ଦେଇକିରି, ତାମାନେ ଭିତରେ ପୁର୍ ଦେଇଦେଲି ଆଉ ପୁରା ମଣ୍ଡା ବନେଇଦେଲି। ଆଉ ତାପରେ ଦେଖୁନ୍, ଏଇଟା ଗୁଡ଼ ପାଏନ୍। ଏଟା ମୁଇଁ ଯେନ୍ କଡ଼େଇରେ କିନି ସେ ରାଶିକେ ଭାଜିକିରି ପାଗିଥିଲି ନା, ସେ କଡ଼େଇରେ ନ ଏଇଟା ମୁଇଁ ଗୁଡ଼ ପାଏନ୍ ଦେଇକିରି ଏଇନା ସିଝେଇ ଦେସି ବୋଇଲି। ଆଉ କେତେଟା ଫେର୍ କରୁଥିମି ବୋଇଲି। ଆର୍ ପୂଜା ପାଠ ଦିନ କିନି ଯେତ୍କି ବାସନ ଥିଲେ ବି କିନି କମ୍ ହେଇଯାଏସି ନ, କେନ୍ତା କେନ୍ତା କରି ଯେ। ତ ଦେଖୁନ୍, ଏଇଟା ସେ ମଣ୍ଡା ଯେନ୍ଟା 10 ମିନିଟ୍ ସିଝେଇଦେଲି, ମାତ୍ର 10 ମିନିଟ୍। ସେଟା ଦେଖୁନ୍ ବହୁତ ବଢ଼ିଆ ହେଇଥିଲା। ମାନେ ଯେନ୍ ସିଝା ମଣ୍ଡା ଟିକେ ଟାନ୍ ନାଇଁ ହେସି କି, ହେନ୍ତା ଟାନ୍ ବିଲକୁଲ ନାଇଁ ହେଇ, ପୁରା ବହୁତ ସଫ୍ଟ ବନିଥିଲା, ମାନେ ଭଲ୍ ବନିଥିଲା ଏ ମଣ୍ଡାଟା। ତାପରେ ଦେଖୁନ୍, ଆମେ ମଣ୍ଡା ବନେଇ ସାରିଲା ପରେ 10ଟା ମଣ୍ଡା ତ ଭୋଗ ଲାଗ୍ବା। ତ ଯେନ୍ଟାକି ମୁଇଁ ବରା 10ଟା ଦେଇଦେଇଛେଁ, ମଣ୍ଡା 10ଟା ଦେଇଦେଇଛେଁ। ବରା ବି ବନା ହେଇଥିଲା ବେଲେ କିନି ଟିକେ ଦେଇଦେସି ବୋଇଲି ଭୋଗରେ। ଆଉ ତାପରେ ଦେଖୁନ୍, ଏଇଟା ଭାତ ମୁଇଁ ଭଗବାନଙ୍କର୍ ଲାଗି ବାଢ଼ି ଦେଇଛେଁ। ଭାତ ଆଉ କଦଲୀ ଭଜା, ଖିରି, ଶାଗ୍, ଖଟା, ଡାଏଲ୍ ଆଉ ତରକାରୀ, ମିକ୍ସ ତରକାରୀ ଆଉ ସେମ୍ବି ସନ୍ତୁଳା, ଏତ୍କି ବନା ହେଇଥିଲା ଆଜି। ଆଜି ମାନେ ପ୍ରାୟ ତ ଏନ୍ତା ଗୁରୁବାର ପୂଜା ହେଲେ ହିଁ ହେତ୍କି ବନା ହେସି। ସେମ୍ବିଟା ଯେନ୍ ଥର ମିଲ୍ସି ହେସି, ନହେଲେ ବାକି ସବୁ ପୁରା ଅପସନାଲ୍ ଏ। ତାପରେ ଏଇଟା ତୁଳସୀ ଗଛେ ଭୋଗ ଲଗା ହେସି ଆମର୍, ଯେନ୍ଟାକି ତୁଳସୀ ଗଛର୍ ଲାଗି ଏଇଟା ଆମେ ବାଢ଼ି ଦେଇଛେଁ। ସବୁ ଗୋଟେ ଥାଲିରେ ଟିକେ ଟିକେ ଦେଇ ଦେଇଛେଁ। ସେଟା ଲକ୍ଷ୍ମୀଙ୍କରଟା ସବୁ ଲକ୍ଷ୍ମୀ ନାରାୟଣଙ୍କର ନାଁରେ ଭୋଗ ଲାଗ୍ସି, ସେଟା ସବୁ ଅଲଗା ଅଲଗା ଗିନାମାନଙ୍କୁ ଦେଇଛେଁ। ଆଉ ତୁଳସୀ ଗଛେ ଭୋଗ ଲଗାବାରଟା ଗୋଟେ ଜାଗାରେ କଦଳୀ ପତର ଦେଇକିରି ଦେଇ ଦେଇଛେଁ। ମାନେ ପ୍ଲେଟ୍ ଉପରେ ଆମେ କଦଳୀ ପତର ଦେଇକିରି ଭୋଗ ଲଗାସୁଁ। ହେଟା ତ ଦେଖେଇଛେଁ ଆପଣମାନଙ୍କୁ ବହୁତ ଥର, ବହୁତ ଭିଡ଼ିଓରେ ମୁଇଁ ଦେଖେଇଛେଁ। ତ ଆଉ କାଣା ଆପଣମାନଙ୍କୁ କହେମି? ତ ଯେନ୍ମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍, ଜାନିଥିବେ। ତ ଏଇଟା ସୁଦଶା ବ୍ରତ ପଡ଼ିଥିଲା ପୁଷ ମାସେ। ତ ମୁଇଁ ମାନେ ମୋର୍ ଶାଶୁକେ ପଚରାଲି ଯେ ସୁଦଶା ମାନେ ପୁଷ ମାସେ ତ ସେ ମଗଶିର ମାସେ ଯେନ୍ ଝୁଟି ଥିସି କିନି, ପୁଷ ମାସେ ମେଟେଇ ଦେସନ୍ ବଲସନ୍ ନା। ତ ମୁଇଁ ପଚରାଲି ଯେ ପୁଷ ମାସେ କେନ୍ତା ସେ ଦେସନ୍ ବୋଲିକିରି, ଯେ ପୁଷ ମାସେ ପଡ଼ିଥିବା ଯଦି ବେଲେ ବ୍ରତ ଦେସନ୍, ବାକି ମଗଶିର ମାସର ଝୁଟିକେ ପୁଷ ମାସେ ନାଇଁ ରଖନ୍ ବୋଲିକିରି କହିଲେ। ଯେନ୍ଟା ତମେ ନାଇଁ ଜାଣିଥିବ ତ ପଚରାଲେ ତ ଜାନବ ଯାହାକେ ବି। ତ ମୁଇଁ ଗୋଟେ କନଫ୍ୟୁଜନ୍ ଥିଲା ବୋଲିକିରି ପଚରାଲି ଯେ ପୁଷ ମାସେ ଝୁଟି କେନ୍ତା ଦିଆଯାଏସି ବୋଲିକିରି। ତ ପୁଷ ମାସେ ବି ଯଦି ପରେ ବ୍ରତ ଗୁରୁବାର ଯଦି ପଡ଼ିଯାଉଛେ ବୋଲେ ସେଟା ଝୁଟି ଦେଲେ ଚଲ୍ସି। ତାପରେ ଦେଖୁନ୍, ଏଇଟା ସବୁ ଭୋଗ ଲଗାବାର୍ ଲାଗି ଆନି ଆଇଲି ଯେତେ ସବୁ ବାଢ଼ିଥିଲି। ଆଉ ସେଟାକି ଦେଖୁନ୍, ଭୋଗ ନାଇଁ ଲଗାବାର୍ ଦେଲେ ଆରତି ଦେଇ ଦେଇକିରି ତାପରେ ଧୂପ ଟିକେ ଦେଇଦେମି ଆଉ ତାପରେ ଭୋଗ ଲଗେଇଦେମି। ଆଉ ମୋତେ ମାନେ କେତେ ଜଣ ମୋତେ କହିଲେ କି ମାନେ ଇ ଲକ୍ଷ୍ମୀ ପୂଜାରେ ଧୂପ୍ ନାଇଁ ଦିଅନ୍ ବୋଲିକିରି। ବାକି ବହିରେ ତ ବି ଲେଖା ହେଇଛେ ଧୂପ୍ ବୋଲିକିରି, ଧୂପ ଦୀପରେ ବୋଲିକିରି ତ ଲେଖା ହେଇଛେ ହେ ଜାଗାରେ। ଆଉ କେନ୍ତା କହିଲେ ଯେ ବାକି ଖାଲି ଇ ଦେବୀ ପୂଜାମାନଙ୍କୁ, ମଙ୍ଗଳା ମାଙ୍କର ପୂଜାରେ ଧୂପ୍ ଲାଗ୍ସି ବୋଲିକି କହୁଛନ୍। ବାକି ଆମେ ତ ସବୁଥର କରସୁଁ ଆଉ ଲକ୍ଷ୍ମୀ ପୂଜାରେ ବି ଧୂପ୍ ଦେସୁଁ। ତ ଆପଣମାନେ ଦେସନ୍ କି ନି ଆଉ ଲଗାସନ୍ କି ନି ଯେ ମୋତେ କହିବେ, ମୁଇଁ ତ ନାଇଁ ଜାନି। ଆଉ ଆମେ ଇନେ ସବୁବେଲେ ଲଗାସୁଁ ବେଲେ ଆମେ ଲଗେଇ ଚାଲୁଛୁଁ ସବୁଦିନ, ନାଇଁ ତ ଜାନିଥି। ବାକି କିଏ ଗୋଟେ ଯଦି ଏନ୍ତା ନାଇଁ କରନ୍ କି କାଣା ବୋଇଲେ କିନି, ସେଟା ସତ୍ ହେ କି ମିଛ୍ ହେ, ସତେ ଏନ୍ତା ହେସି କି ନାଇଁ ଲଗନ୍, ଏଇଟା ସବୁ ଟିକେ ଜାନବାର୍ ଲାଗି ଇଚ୍ଛା ଲାଗ୍ସି। ତ ମୁଇଁ କାହାକେ ନାଇଁ ପଚରାବାର୍ ଥିଲି, ଶୁଣଲି ଯେନ୍ତା ଏଇଟା ଭିଡ଼ିଓରେ ମୁଇଁ କହୁଛେଁ। ନହେଲେ ନା ଆମେ ସବୁ ପୂଜାରେ ଏନ୍ତା ଧୂପ୍ ଲଗାସୁଁ, ମାନେ ଦେବୀଙ୍କର ପୂଜା ହଉଛେ ମାନେ ଧୂପ୍ ଟିକେ।
ଲାଗ୍ବା। ତ ଏଇଟା ମୁଇଁ ଧୂପ୍ ଆନିଥିଲି ଧନୁଯାତ୍ରାରୁ କିନି, ଏଇଟା ଧୂପ୍ ଆନିଥିଲି, ଯେନ୍ଟା ସେ କପ୍ ବାଲା ଧୂପ୍ ଏ। ପୁରା ଏତେ ଧୂଆଁ ହଉଛେ ନା, ପୁରା ଦିନ ସାରା ବି କିନି ସେ ବାସ୍ନା ରହୁଛେ, ହେତ୍କି ଜୋର୍ ଧୂଆଁ ହଉଛେ। ମାନେ କୁହଲେ ଦେଇକିରି ତାପରେ ବହୁତ ବେଲ୍ ତକ୍ ସେଟା କୁହୁଲୁଛେ ବି କିନି, ପୁରା କପ୍ ସାଇଜ୍ର ବୋଇଲେ ବହୁତଟି ପୁରା ଧୂଆଁ ହଉଛେ। ମାନେ ଆମର୍ ମାର୍କେଟରୁ ଆଣିଲେ କିନି ହେଟା ଗୁଟେ କପ୍କେ ତାମାନେ 10 ଟଙ୍କା ପଡ଼ିଯାଏସି। ବାକି ମୁଇଁ ଧନୁଯାତ୍ରାରୁ ଆଣିଲି, ଗୁଟେ ପିସ୍କେ 5 ଟଙ୍କା ପଡ଼ିଛେ। ତ ହେଟା ମୁଇଁ ବହୁତଟେ ଆନି ଯାଇଛେ। ଆଉ ପୂଜା କରବାର୍ ଲାଗି ଗୋଟେ ଗୋଟେ କେବେ କେନ୍ତା ଏନ୍ତା ପୂଜାମାନଙ୍କୁ ଲଗାଇଲେ ଭଲ୍। ଆର୍ ସାଧା ଧୂପ୍ର ଷ୍ଟିକ୍ ଯେନ୍ଟା, ହେଟା ତ ଆନ୍ସି ଏକା, ଯେନ୍ଟାକି ଆମର ପୂଜାରେ ଲଗାସୁଁ, ମାନେ ଡେଲି ପୂଜାରେ। ଆଉ ତାପରେ ଦେଖୁନ୍, ଏଇଟା ସେନୁ ଭୋଗ ଲଗେଇ ସାରିଲା ପରେ ତାପରେ ଆମେ ତୁଳସୀରେ, ମାନେ ତୁଳସୀ ଗଛ ଫେରାଇକିରି ଭୋଗ ଲଗାସୁଁ, ଯେନ୍ଟାକି ତୁଳସୀ ଗଛ ଏଇଟା ମୁଇଁ ଭୋଗ ଲଗେଇ ଦଉଛେଁ। ମନିକାକେ ଭିଡ଼ିଓ ସୁଟିଂ କରିଦେ ବୋଲିକିରି କହିଲି ବୋଇଲେ ସେଇଟା ଭିଡ଼ିଓ ସୁଟିଂ କରିଦଉଥିଲା। ନହେଲେ କିନି ଷ୍ଟାଣ୍ଡରେ ରଖିକିରି କରସି। ଆଉ ଷ୍ଟାଣ୍ଡରେ ରଖିକିରି ଗଲା ଥର କରିଥିଲୁ ସେ ଯେନ୍ ମାନେ ବାର୍ଥଡେ ଭିଡ଼ିଓ ନା, ସେଟା ଦେଖୁନ୍, ପୁରା କ୍ୟାମେରା ସେଟିଂକେ ମୁଇଁ ଯାଉଥିଲି, ଦେଖିଲା ବେଲେ ମୋର ତାମାନେ ଗ୍ଲାସ୍ ଗାର୍ଡ଼ ଫାଟିଥିଲା ଯେ ସେ ସବୁ ପ୍ରୋବ୍ଲେମ୍ ହଉଥିଲା। ସେଣ୍ଟର କି ତ ଇନୁ କପଡ଼ା ଟିକେ କଟିଂ କର୍ମା ବେଲେ ସିଲାମା। ହେତ୍କି ବେଲୁ ବାଲ୍ ବି କିନି ବାନ୍ଧି ଦେଇଛେ, ନାଇଁ ଖୁଲବାର୍ ଦେଲେ ପୂଜା ନାଇଁ ସରିଥାଇ ଯେ କିନି ସବୁବେଳେ ବାଲ୍ ପଡ଼ବା ବୋଲିକିରି କିନି ନାଇଁ ଖୁଲି ଥେଇଦେଲି। କପଡ଼ା ମାନେ ଅଛି, ଇ କପଡ଼ା ମାନକେ ସବୁ ଏଇଟା କୁର୍ତ୍ତି ହେବା। ଇ ଆଜିକା ଛୋଟ ସାଇଜ୍ର କୁର୍ତ୍ତି ମାନେ କରବାର୍ ଲାଗି କହିଛନ୍। ତ ସବୁ 24, 26, 28 ଆଉ 30 ସାଇଜ୍ର ବନାମା କୁର୍ତ୍ତି ମାନେ ଛୋଟ ସାଇଜ୍ର, ଛୋଟ ଛୋଟ ଛୁଆମାନଙ୍କୁ। ଆମେ କାଲି ଯାଇଥିଲୁ ଷ୍ଟଲ୍ ନିକେ ଯେ ଛୋଟ ଛୁଆମାନେ କୁର୍ତ୍ତି ମାଗୁଥିଲେ, ଯେନ୍ଟାକି ଛୁଆମାନଙ୍କୁ ଟିକେ ଛୋଟ ହଉଥିଲା କାହାକେ, ଟିକେ ବଡ଼ ହଉଥିଲା କାହାକେ। ତ ଦେଖିକିରି ମୁଇଁ ହେଟା ଆସିଲି। ତ ଆଜି ବନାମା ସବୁ ସାଇଜ୍, ଯେନ୍ ଛୁଆମାନେ ଯିବେ ବି ଆନିପାରିବେ ଆରାମରେ। ତ ଚାଲୁନ୍, ପହିଲା କଟିଂ କରିଦେସି। ତାପରେ ଦେଖୁନ୍, ଇଟା ଆମେ ପଲେଇ ଏଲୁନ ମାର୍କେଟ ଆଡ଼େ, ମାନେ ସେଣ୍ଟର କାମ ଟିକେ କରିଦେଲୁ। ଆଉ ସେଣ୍ଟରରେ ତ ଯେନ୍ଟା ସିଲା ହଉଛେ, ଦିନେ ଡେଲିଟା ଡେଲି ହଉ କି ଦିନେ ଛଡ଼ା ଦିନେ ବି କପଡ଼ା ଆନି ଦେବାର୍କେ ପଡ଼ୁଛେ। ତ କପଡ଼ା ଏଇଟା ଆଣି ଦେଇଥିଲି ବେଲେ ଗ୍ଲୋରି କହେଲା କି ଯାଉ ମୀନା ବଜାର ଯିମା, ମୁଇଁ ଇନୁ ଡେଗମି ବୋଇଲା। ବେଲେ ଏଇଟା ମୀନା ବଜାର ମାନେ ଯାତ୍ରା ଟାଇମ୍ରେ ବାହାରକେ ବାହାରବ, ଇନେ ନେ ଦୁଲଲେ ହେବା, ଇନକେ ନେ ଡେଗି ଆଇଲେ ହେବା କେ ତାକେ? ହେଲେ ଏଇଟା ତାହାକେ ବି ଧରିକିରି ଆଇଲୁ। ଆଉ ମାନେ ଏନ୍ତା ମୀନା ବଜାର ଆସ୍ବା କିଛି ବି ଯଦି ହଉଛି ଆଉ ମୀନା ବଜାର ଆସୁଛି, ମାନେ ଇ ଜାଗାରେ ସେ ଡେଗବା ହିଁ ଡେଗବା, ତାହାକେ ସେଟା ବହୁତ ବଢ଼ିଆ ଲାଗ୍ସି ପରେ। ସେ ଇନୁ ହିଁ ଡେଗବା, ବାକି ଦୁଲିମାନଙ୍କୁ ନାଇଁ ବସଲେ ବି ସେ ଇନୁ ଡେଗଲେ ସେ ତାହାକେ ଭଲ୍ ଲାଗ୍ସି। ଯଦି ଦେଖଲା ମାନେ ଯେନ୍ ଜାଗାରେ ଇନୁ ଡେଗମି ଏଖା ବୋଲସି। ତ ଦେଖୁନ୍ ଏଇଟା, ଆଉ ଯେନ୍ତା ଥୋଡ଼େ ଡେଗୁଥିସି ଆର୍ ସଡୁଥିସି କି ନାଇଁ, ନିଜକେ ଡର୍ ଲାଗି ଯାଉଥିସି ନ, ଆଉ କେନ୍ତା ଡେଗୁଛି ବୋଲିକିରି, ବାକି ତାହାକେ ଡର୍ ନାଇଁ ଲାଗେ। ତ ଦେଖୁନ୍, ଏଇଟା ଆମେ ଇନକେ ଏଲୁ ମୀନା ବଜାର ନିକେ, ମାନେ ମିନି ଷ୍ଟାଡ଼ିୟମ୍ କି, ମୀନା ବଜାର ନିକେ ଏଇଟା ଏଲୁ। ଆଉ ତାପରେ ମିନି ଷ୍ଟାଡ଼ିୟମ୍ ନିକେ କପଡ଼ା ଦେଇଗନୁ। ତ ଦେଖୁନ୍, ମିନି ଷ୍ଟାଡ଼ିୟମ୍ ନିକେ ଯେତେବେଲେ କପଡ଼ା ଦେଇଗନୁ, ଏଇଟା ହଉଛି ଆମର୍ ଦିଦି ଘର ଦୁକାନ, ଯେନ୍ଟା ଷ୍ଟଲ୍ ଦୁକାନ ବୋଲଛେଁ, ସରି, ଷ୍ଟଲ୍ ଏ କୋଶଲ ହ୍ୟାଣ୍ଡଲୁମ୍, ଯେନ୍ଟା ଆପଣମାନଙ୍କୁ ମୁଇଁ ଆଉ ଥରେ ବି ଭିଡ଼ିଓରେ ଦେଖେଇଥିଲି। କିନ୍ତୁ ବଢ଼ିଆ ବଢ଼ିଆ କୁର୍ତ୍ତୀ ମାନେ ଆପଣମାନେ ଦେଖିପାରୁଥିବେ, ଘେର୍ ବାଲା ବି ଆଉ କୁର୍ତ୍ତୀ ମାନେ ବି ସବୁ ବହୁତ ବଢ଼ିଆ ବଢ଼ିଆ ଦିଶୁଛି, ଯେନ୍ଟାକି ଆପଣମାନେ ଆସିକିରି ମିନି ଷ୍ଟାଡ଼ିୟମ୍ରୁ ନେଇପାରିବେ। ରେଟ୍ ବି ବହୁତ ବଢ଼ିଆ ଅଛି। ତ ଦେଖୁନ୍, ଇନକେ ଆସିଲୁ। ତାପରେ ଇ ଦିଦିଙ୍କର ପାଖେ ହିଁ କିନି ମେହେର ଶାଢ଼ୀ ଦୋକାନ ଗୋଟେ ଏଇଟା। ଇମାନଙ୍କର ଦୋକାନ କିନି ସବୁଆଡ଼େ ପରେ ଅଛି, ମୁଇଁ ତ ନାଇଁ ଜାନି, ଲେକିନ୍ ଗ୍ଲୋରିର ବାପା କହୁଥିଲେ ଯେ ଏମାନଙ୍କର ଦୋକାନ ବରଗଡ଼େ ମେହେର ଶାଢ଼ୀ ଦୋକାନ ଅଛି, ତାପରେ ସୋନପୁରରେ ଅଛି, ସମ୍ବଲପୁରରେ ବି ଅଛି ବୋଲିକିରି କହୁଥିଲେ। ଆଉ ଟିସୁ ପାଟ ମାନେ ନା ବହୁତ ସୁନ୍ଦର ସୁନ୍ଦର ଦିଶୁଥିଲା। ଦେଖୁନ୍, ଯେନ୍ ଶାଢ଼ୀ ମାନେ ସବୁ ଲଗେଇଛନ୍ ନା, ଦେଖୁନ୍ କେତେ ସୁନ୍ଦର ଲାଗୁଛି ଯେ, ମାନେ ତାର ଦିହି ବି ବଢ଼ିଆ ଲାଗୁଛେ ଆଉ ବର୍ଡ଼ର ବି ବଢ଼ିଆ ଲାଗୁଛେ। ଆଉ ଆଞ୍ଚଲ ମାନେ କେନ୍ତା ଥିବା ଯେ ମୁଇଁ ତ କେହନିଟା କାଢ଼ିକିରି ନାଇଁ ଦେଖି, ଖାଲି ସାଧା ଟିକେ ଟିକେ ଦେଖିଲି। ନେବାର୍ ତ ନାଇଁନ, ଆଉ ସୋଚଟାକେ ଖାଲି ଦେଖେଇ କଲେ କାଁ ହେବା, ତ ହେନ୍ତା ଭାବିକିରି କିନି ମୁଇଁ ଦେଖେଇ ନା କଲି। ଖାଲି ଦେଖିଲି ଯେ ଭଲ୍ ଲାଗଲା, ଭିଡ଼ିଓ ଟିକେ ଖାଲି ଭିଡ଼ିଓ କ୍ଲିକ୍ ନେଇଯାଏସି ବୋଲି। ଆଉ ଏଇଟା ଭିଡ଼ିଓ ଟିକେ ଆନି ଆଇଲି। ଦେଖୁନ୍, ପୁରା କୋଶଲ ହ୍ୟାଣ୍ଡଲୁମ୍କେ ଲାଗିକିରି ହିଁ ଅଛି। ବଢ଼ିଆ ବଢ଼ିଆ ଶାଢ଼ୀ ମାନେ, ଲେକିନ୍ ଯେନ୍ମାନେ ନେବାର୍ ଲାଗି ଚାହୁଁଛନ୍ କିନି ନେଇ ଆସିବେ। ବଢ଼ିଆ ଲାଗଲା, ମତେ ତ ସବୁ ଭଲ୍ ଲାଗଲା। ତାପରେ ଯିମା ରାଜମହଲ କି।